ଅପବ୍ୟବହାର କଲେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏତଦ୍ୱାରା।
ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ବାଲେଶ୍ୱର ସହରବାସୀ। କର୍ଫ୍ୟୁ ଲାଗି ରହିଛି, ଯଦି ବା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ସ୍ୱାଭାବିକ ହେଉଛି ଜୀବନଯାତ୍ରା, ତଥାପି ଲୋକମାନେ କୋଉଠି ନା କୋଉଠି ହଇରାଣ ହରକତ ହେଉଛନ୍ତି। ଏବଂ ଯୋଉ କୋହଳ କରାଯାଇଛି କର୍ଫ୍ୟୁ, ଆଜି ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଯାହାକି କୋହଳର ସମୟ ସରି ସରି ଆସୁଛି। ବଜାରଘାଟ ଧୀରେ ଧୀରେ ବନ୍ଦ ହେବା ପୁଣି ଆରମ୍ଭ ହେଇସାରିଲାଣି। ଏଯାଏଁ ଇଣ୍ଟରନେଟ୍ ସେବା ମଧ୍ୟ ଲୋକମାନେ କୋଉଠି ନା କୋଉଠି ପାଇନାହାନ୍ତି, ଯାହାଫଳରେ କି ହନ୍ତସନ୍ତ ହେଉଛନ୍ତି ଲୋକମାନେ, ହଇରାଣ ହରକତ ହେଉଛନ୍ତି। ପିଲାମାନେ ପାଠ ପଢି ପାରୁନାହାନ୍ତି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସେମାନେ କରିପାରୁନାହାନ୍ତି। ଏବଂ ଯୋଉ ଦୋକାନୀ ଭାଇମାନେ ମଧ୍ୟ ଯେତେବେଳେ ଦୋକାନ ଖୋଲୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଦୋକାନ ବନ୍ଦ କରିବାକୁ ପଡୁଛି। ଗତକାଲି 11ଟା ପର୍ଯ୍ୟନ୍ତ ସମୟ ଥିଲା, ଆଜି 12ଟା ପର୍ଯ୍ୟନ୍ତ ଅଛି। ତେବେ ଏଇଠି ଦୋକାନୀ ଭାଇ ମଧ୍ୟ ଅଛନ୍ତି। ଆପଣ ଦୋକାନ ବନ୍ଦ କରିବା ଆରମ୍ଭ କରିସାରିଲେଣି?
ଆଜ୍ଞା, ବନ୍ଦ ଟାଇମ୍ ହେଇଗଲାଣି ନା, ବନ୍ଦ ହେବା ପାଇଁ ଯାଉଛି, 12ଟା ବାଜିଲାଣି।
ତ କେତେ ଅସୁବିଧା ହଉଛି ବର୍ତ୍ତମାନ?
ବହୁତ ଅସୁବିଧା ଚାଲିଛି, ପଇସା ପତ୍ର କାରବାର ନାହିଁ ଏବେ, ବହୁତ କାରବାର କମ୍ ଚାଲିଛି, ଟାଇମ୍ ଅନୁଯାୟୀ ଚାଲିଛି ଏବେ, ବହୁତ ଅସୁବିଧା।
ନିହାତି ଦୋକାନ ବନ୍ଦ କରିବା ଆରମ୍ଭ ହେଲାଣି ଏବଂ ଏଠି ପୋଲିସ ଭାଇ ମଧ୍ୟ ଧୀରେ ଧୀରେ ଦୋକାନୀ ଭାଇମାନଙ୍କୁ ତାଗିଦ କରିବା ଆରମ୍ଭ କରିଲେଣି ଯେ ସମୟ ହେଇ ଆସୁଛି, କାରଣ 12ଟା ସୁଦ୍ଧା ସବୁକିଛି ବନ୍ଦ ହେଇଯିବା ଦରକାର ଏବଂ ଯୋଉ କର୍ଫ୍ୟୁ ପୁଣି ବଳବତ୍ତର ରହିବ, ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। ତେଣୁ ଏଠାରେ ପୋଲିସ ଭାଇ, ଆପଣ ମଧ୍ୟ ଦୋକାନୀମାନଙ୍କୁ ତାଗିଦ କରୁଛନ୍ତି ଭାଇ, କାରଣ ସମୟ ହେଇ ଆସିଲାଣି,
ସମୟ ହେଇ ଆସିଲାଣି ତ, ସମୟ ଆଗରୁ ବନ୍ଦ କରି ଘରକୁ ତ ଫେରିବେ ନା, ସେଇଥିପାଇଁ।
ତେଣୁ ଆପଣମାନେ ତାଗିଦ କରିଦଉଛନ୍ତି।
ଆଜ୍ଞା।
ନିହାତି ତାଗିଦ କରୁଛନ୍ତି। ଏଠି ମଧ୍ୟ ଭାଇ ଦୋକାନ ବନ୍ଦ କରିବା ଆରମ୍ଭ ହୋଇସାରିଲାଣି। ଭାଇ, ବର୍ତ୍ତମାନ ଦୋକାନ ଗୋଛେଇବା ଷ୍ଟାର୍ଟ କଲେଣି?
ଆଜ୍ଞା, ଆଉ 5 ମିନିଟ୍ ବନ୍ଦ ହେଇଯିବ।
ତ କେତେ ଅସୁବିଧା ହଉଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ମିଳିଛି, ସେତିକି ଭିତରେ ବ୍ୟବସାୟ କରିବା, ଜିନିଷ ଆଣିବା, ମାଲ ଷ୍ଟକ୍ କରିବା, ଗ୍ରାହକମାନଙ୍କୁ ଦବା,
କିଏ କଷ୍ଟ ହେଉଛି ଆଜ୍ଞା, ଦେବା ପାଇଁ ନେବା ପାଇଁ କିଏ କଷ୍ଟ ହେଉଛି, ଭିଡ଼ ହେଉଛି ଆଜ୍ଞା, ପୁରା ସହଯୋଗ କରାଯାଉଛି।
ଆପଣମାନେ କୋଉଠି ସହଯୋଗ କରୁଛନ୍ତି। ନିହାତି ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ସମସ୍ତଙ୍କର ମଧ୍ୟ ଦାୟିତ୍ୱ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ରହିଛି।
ବହୁତ ଦାୟିତ୍ୱ ଆଜ୍ଞା, ସବୁ ସହଯୋଗ ନିହାତି ଦରକାର।
ନିହାତି ଜନସାଧାରଣ ମଧ୍ୟ ଯାହାକି ସହଯୋଗ କରୁଛନ୍ତି ଆମେ ଦେଖୁଛନ୍ତି ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ବାଲେଶ୍ୱରରେ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ଆସିପାରିବ। ଏବଂ ଗତକାଲି ମଧ୍ୟ ବଡ଼ ଧରଣର ଯାହାକି ବୈଠକ ମଧ୍ୟ ହେଇଥିଲା। ତେବେ ଆଜି ପୁଣି 12ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା ସମୟ, ପୁଣି ତାକୁ ଯାହାକି ତାପରେ ଅନୁଧ୍ୟାନ କରାଯାଇ ପୁଣି ଆସନ୍ତାକାଲି କଣ ପରିସ୍ଥିତି ରହିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସୂଚନା ଦେବେ। ତେବେ ଏଯାଏଁ ଇଣ୍ଟରନେଟ ସେବା ମଧ୍ୟ ଆସିନାହିଁ ଏବଂ ଏଇଠି ଭାଇ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ସମୟ ହେଇ ଆସିଲାଣି, ବର୍ତ୍ତମାନ କର୍ଫ୍ୟୁ କୋହଳର ସମୟ ସୀମା ସରି ଆସିଲାଣି।
ହଁ, 12ଟା ବେଳକୁ ଘରକୁ ପଶିବାକୁ ପଡ଼ିବ। ଜନସାଧାରଣଙ୍କୁ ଅନୁରୋଧ କି ଜଲ୍ଦି ଖୋଲନ୍ତୁ। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଛୁଆମାନଙ୍କର ପରୀକ୍ଷା। ନେଟ୍ ବନ୍ଦ କରିବାର କାରଣ କ'ଣ? ପଇସା ଟ୍ରାଞ୍ଜାକ୍ସନ୍ ତ ହେଇପାରୁନି, ସମସ୍ତେ ଅନଲାଇନରେ ଅଭ୍ୟସ୍ତ। ତା ସାଙ୍ଗରେ ନେଟ୍ ବନ୍ଦ ପାଇଁ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଜେଇ ପରୀକ୍ଷା ଅଛି, ନେଟ୍ ପରୀକ୍ଷା ଅଛି, ସେ କ'ଣ ମେଲ୍ ଆସୁଛି କିଛି ଜାଣିପାରୁନାହାନ୍ତି। ବହୁତ ପ୍ରୋବ୍ଲେମ୍ ପିଲାମାନଙ୍କର ଭବିଷ୍ୟତ ସହିତ ବି ଆ ଭିତରେ କିଛି ଅସୁବିଧା ହେଉଛି। ସେଇଥିପାଇଁ ନେଟ୍ଟା ଅନ୍ତତଃ ଚାଲୁ କରିକି ସବୁ କିଛି ଠିକ୍ଠାକ୍ ହଉ।
ତ ଆମେ କହିପାରିବା କୋଉଠି ନା କୋଉଠି ଯେତେବେଳେ ପିଲାମାନଙ୍କ ସହରାଞ୍ଚଳର ଯୋଉ ସ୍କୁଲ ଗୁଡିକ ବନ୍ଦ ଅଛି, ତ ଯୋଉ କୋଭିଡ ସମୟରେ ମଧ୍ୟ ପିଲାମାନେ ଘରେ ରହୁଥିଲେ, କିନ୍ତୁ ସେମାନେ ଯାଇକି ଅନଲାଇନରେ ପାଠ ପଢି ପାରୁଥିଲେ ଏବଂ ଇଣ୍ଟରନେଟ ଦ୍ୱାରା ସେମାନେ କିଛି ସମୟ ମଧ୍ୟ କାଟି ପାରୁଥିଲେ। ତେବେ ନେଟ୍ ବନ୍ଦ ହେବା ଫଳରେ ଆପଣଙ୍କ ଘରେ କେତେ ଅସୁବିଧା ହଉଛି?
ଘରେ ପିଲାମାନେ ଏକ୍ୱେଣ୍ଟେଡ୍ ହେଲେଣି, ସେଇଟା ଗୋଟେ ତାଙ୍କର ମା ପ୍ୟାରେଣ୍ଟସ୍ ମାନେ କରିପାରିବେ। ବଟ୍ ଯେଉଁଟା ଆଉଟସାଇଡ୍ରେ ବିଜନେସ୍ ପାଇଁ ବି ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପଇସା ପାଖରେ ରହିକି ବି ଟ୍ରାଞ୍ଜାକ୍ସନ୍ କରିପାରେ, ଏଟିଏମ୍ରେ କ୍ୟାସ୍ ନାହିଁ। ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କର ପରୀକ୍ଷା। ପରୀକ୍ଷା ପାଇଁ ସେମାନେ ଯାଇ ଆସିପାରୁନାହାନ୍ତି। ଅନଲାଇନରେ ତାଙ୍କର କ'ଣ ଆଡମିଟ୍ କାର୍ଡ଼ ଆସୁଛି ଜାଣିପାରୁନାହାନ୍ତି। 10-15 କିଲୋମିଟର ଯାଇକି ନେଟ୍ ହଣ୍ଡାଳୁଛନ୍ତି କି ଆମର କ'ଣ କିଛି ମେଲ୍ ଆସିଲା କି। ସେଇଥିପାଇଁ ପ୍ରଶାସନକୁ ଅନୁରୋଧ, ଏଇଟାକୁ ଆଗେ ଦୃଷ୍ଟି ଦିଅନ୍ତୁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଏଇଟା ଦେଖନ୍ତୁ।
ନା, ଏ ବନ୍ଦ ହବ ହବ ହଉଛି ଆଉ।
ତ ନିହାତି ସମସ୍ତଙ୍କର ସହଯୋଗ କରୁଛନ୍ତି ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ଗତକାଲି ଯାହାକି ପ୍ରତିକ୍ରିୟା ରଖୁଛନ୍ତି, ସହଯୋଗ କଲେ ହିଁ ଶାନ୍ତି ଶୃଙ୍ଖଳା
ଶାନ୍ତି ଶୃଙ୍ଖଳା ଫେରି ଆସିବ, ସ୍କୁଲ କଲେଜ ଯେମିତି ଖୋଲିବ, ସେଇଟା ଆମର ଦରକାର।
ଅସୁବିଧା ହଉଛି?
ହଁ, ଅସୁବିଧା ତ ହେଉଛି ଟିକେ, କିନ୍ତୁ ଲୋକମାନେ ସଚେତନ ଅଛନ୍ତି। ଯଦି ଶାନ୍ତି ଶୃଙ୍ଖଳା ଆସେ, ତାହେଲେ ଆଗାମୀ ବ୍ୟବସ୍ଥା କରିବେ ପ୍ରଶାସନ, ଯେମିତି ସ୍କୁଲ କଲେଜ ଖୋଲିବ, ଦୋକାନ ବଜାର ଖୋଲିବ, ଆଉ ଟିକେ ଅଧିକ ସମୟ କର୍ଫ୍ୟୁ କୋହଳ ହେବା ପାଇଁ ଆମେ ଚାହୁଁଛୁ ଆଉ।
ନିହାତି ଅଳ୍ପ ସମୟ ମାତ୍ର ମିଳିଛି। ତେବେ ଗତକାଲି 4 ଘଣ୍ଟା ମିଳିଥିଲା, ଆଜି 6 ଘଣ୍ଟା ମିଳିଛି। ଯଦି ପରିସ୍ଥିତି ସବୁ କିଛି ଠିକଠାକ ରୁହେ, ହୁଏତ ପ୍ରଶାସନ ଆଉ କିଛି ସମୟ କୋହଳ କରିପାରନ୍ତି।
କରିପାରନ୍ତି, ଏଟା ତ ଆମେ ଚାହୁଁଛେ, ଯେମିତି ପ୍ରଶାସନ କୋହଳ କରନ୍ତୁ। ନ କଲେ ଆମେ ବହୁତ ହଇରାଣ ହଉଛେ, ହନ୍ତସନ୍ତ ହଉଛେ। ଏସବୁ କୌଣସି ମାର୍କେଟିଂ ତ ହେଇପାରୁନି ଛାଡ଼, ସ୍କୁଲ କଲେଜ ବିଶେଷ କରିକି ଯୋଉ ବନ୍ଦ ରହିଛି, ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧାରକୁ ଚାଲି ଯାଉଛି ଏବେ।
ପାଠପଢା ବନ୍ଦ ରହିଛି, କୋଉଠି ନା କୋଉଠି ବହୁତ ଅସୁବିଧା ହଉଛି, କିନ୍ତୁ ଅନ୍ୟ ଆଡେ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ସହରାଞ୍ଚଳରେ
ସହରାଞ୍ଚଳରେ ପିଲା ପାଠ ପଢୁନାହାନ୍ତି। ଆମେ ବି ଯାଉଛୁ ସ୍କୁଲକୁ, ବର୍ତ୍ତମାନ ଆସୁଛୁ, ସେଇ ଅସୁବିଧା, ଆସିବା ବେଳେ ଅସୁବିଧା ହଉଛି, କୋଉଠି ପୁଲିସ ଅଟକେଇ ଦଉଛି, ଯେତେ ବି ଥିଲେ ଆଇଡେଣ୍ଟି କାର୍ଡ।
ଆପଣ ଶିକ୍ଷକ ଅଛନ୍ତି?
ଆଜ୍ଞା, ମୁଁ ଶିକ୍ଷକ ଅଛି।
ତ ଆପଣ ପୌରାଞ୍ଚଳରେ ବା ସହରାଞ୍ଚଳରେ ରହନ୍ତି, କିନ୍ତୁ ଆପଣ
କିନ୍ତୁ ମୁଁ ମଫସଲକୁ ଯାଏ, ତେଣୁ ହଁ, ପଢେଇବା ପାଇଁ ଚାହେଁ। ଯେତେବେଳେ ଆସିଲା ବେଳେ ଆମେ ଟିକେ ଶୀଘ୍ର 10ଟା 10:30 ବେଳକୁ ଆସୁଛୁ, କାହିଁକି ନା ଆମ ଦୂରିଆ ଅଛି, ସେଥିପାଇଁ ଆସିବା ପାଇଁ ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ସେତେବେଳେ ପୁଲିସ ଆମକୁ ଧରୁଛି ରାସ୍ତାରେ ଯେ କାହିଁକି ଆପଣ ନା। ମୁଁ ଅବଶ୍ୟ ଆଇଡେଣ୍ଟି କାର୍ଡ ଅଛି, ଦେଖେଇକି ପଳେଇ ଆସୁଛି, କିନ୍ତୁ ସାଧାରଣ ଲୋକେ ତ ହଇରାଣ ହଉଛନ୍ତି ନା ଆଉ।
ଯୋଉ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଲୋକମାନେ, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ଆପଣା ଉଦ୍ୟମ କରୁଛନ୍ତି କିଭଳି ଭାବରେ ବାଲେଶ୍ୱର ଯୋଉ ଶାନ୍ତି ଶୃଙ୍ଖଳା ପୁଣି ଥରେ ଫେରିଆସିବ, ସ୍ୱାଭାବିକ ହବ ଜୀବନଯାତ୍ରା, ସେଥିପାଇଁ ଲୋକମାନେ ମଧ୍ୟ କୋଉଠି ନା କୋଉଠି ସହଯୋଗ କରୁଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି, କିନ୍ତୁ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ସୁଧୁରିନି ବ୍ୟବସ୍ଥା। କିନ୍ତୁ ସବୁଠାରୁ ବଡ଼ ଅସୁବିଧା ହେଉଛି ଯାହା ଯେ ସ୍କୁଲ କଲେଜ ଯେହେତୁ ସବୁ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ସମସ୍ତ ବନ୍ଦ ରହିଛି, ସେଥିପାଇଁ ପିଲାମାନେ ପାଠ ପଢି ପାରୁନାହାନ୍ତି। କେବଳ ସହରାଞ୍ଚଳର ପିଲାମାନେ, କିନ୍ତୁ ଅନ୍ୟ ଆଡ଼େ ଯୋଉ ସ୍କୁଲ କଲେଜ ସବୁ ଖୋଲା ରହୁଛି, ତ ସେମାନେ ପାଠ ପଢି ପାରୁଛନ୍ତି। ଯେହେତୁ ଇଣ୍ଟରନେଟ ସେବା ବନ୍ଦ ରହିଛି, ଇଣ୍ଟରନେଟ କର୍ଫ୍ୟୁ ଜାରି ରହିଛି, ତ ଏଯାଏଁ ଯୋଉ ପିଲାମାନେ ମଧ୍ୟ ଅନଲାଇନରେ କ୍ଲାସ କରିପାରୁନାହାନ୍ତି। ଇଏ ହେଉଛି ଗୋଟେ ବଡ଼ ସମସ୍ୟା। ତା ବ୍ୟତୀତ ଯୋଉ ବ୍ୟବସାୟୀମାନେ ଅଛନ୍ତି, ଯେହେତୁ ଅନଲାଇନ ଟ୍ରାଞ୍ଜାକ୍ସନ ହଉନାହିଁ, ଯେ ସବୁ କିଛି ବର୍ତ୍ତମାନ ଅନଲାଇନରେ ହେଉଛି, ଅନଲାଇନରେ କିଏ ମେଲଟେ ଚେକ୍ କରିପାରୁନାହାନ୍ତି, ପିଲାମାନେ ଯୋଉମାନେ ୱାର୍କ ଫ୍ରମ୍ ହୋମ୍ କାମ କରୁଛନ୍ତି ସେମାନେ କାମ କରୁନାହାନ୍ତି। ଏଇଭଳି ଭାବରେ ବିଭିନ୍ନ ପାରିପାର୍ଶ୍ୱିକ ସମସ୍ୟା ଦେଇ ଗତି କରୁଛନ୍ତି ବାଲେଶ୍ୱର ସହରବାସୀମାନେ। କିନ୍ତୁ ମୋଟାମୋଟି ପରିସ୍ଥିତି ସୁଧୁରୁଛି, ସମସ୍ତେ ସହଯୋଗ କରୁଛନ୍ତି। ଆଶା କରୁଛନ୍ତି ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେ ଖୁବ୍ ଶୀଘ୍ର ବାଲେଶ୍ୱର ଯାହାକି ସବୁକିଛି ଜୀବନଯାତ୍ରା ସ୍ୱାଭାବିକ ହେଇଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।